ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, କୋରାପୁଟ ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଡବଲ ମର୍ଡର। ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାକୁ କୁନ୍ଦୁଲି ହାଟପଦାର ଜଗୁଲୁ ରୁଡି ଏବଂ ରାଜକୁମାର ରୁଡ ହତ୍ୟା କରିଥିଲେ। ପରେ ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାର ଲୋକେ ମିଶି ରାଜକୁମାର ରୁଡିଙ୍କୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୋରାପୁଟରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସୁଛି। କୋରାପୁଟ ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଇଏ ଡବଲ ମର୍ଡର ଘଟିଛି। ବାପ ପୁଅଙ୍କ ଆକ୍ରମଣରେ ଜଣେ ମୃତ୍ୟୁ ହୋଇଛି। କୋରାପୁଟ ପଟାଙ୍ଗୀ ଥାନା ରେ ଘଟଣା ଘଟିଛି। ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କୁ କୁନ୍ଦୁଲି ହାଟପଦାର ଜୋଗୁଲୁ ରୁଡି ଏବଂ ରାଜକୁମାର ରୁଡି ହତ୍ୟା କରିଥିଲେ। ପରେ ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାର ଲୋକେ ମିଶି ରାଜକୁମାର ରୁଡିଙ୍କୁ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ପଟାଙ୍ଗୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଡବଲ ମର୍ଡର ଘଟଣା ସାମ୍ନାକୁ ଆସୁଛି ଏବଂ ବାପ ପୁଅଙ୍କ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ଇଏ ଘଟଣା କୋରାପୁଟରୁ ଆମ ସହିତ ଆମକୁ ମିଳୁଛି, ଏ ସୂଚନା ମିଳୁଛି। ପୁଅ ହତ୍ୟାର ପ୍ରତିଶୋଧ ନେଇଛନ୍ତି ପରିବାର ବର୍ଗ ଏବଂ ହତ୍ୟାକାରୀକୁ ପିଟି ପିଟି ପରିବାର ଲୋକ ହତ୍ୟା କରିଛନ୍ତି। ଇଏ ଘଟଣାସ୍ଥଳରେ ପଟାଙ୍ଗୀ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି। ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେଉଁଭଳି ଭାବରେ ଏ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାର ତଦନ୍ତ ଜାରି ରହିଛି ଏବଂ ପ୍ରକୃତରେ କ'ଣ ଘଟଣା ଘଟିଥିଲା ତାକୁ ନେଇ ତଦନ୍ତ କରୁଛି ପଟାଙ୍ଗୀ ପୋଲିସ।